ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ରହିଛି ଆପଣମାନଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ମୁଁ ଆପଣଙ୍କୁ ଏଠି ଡାଇରେକ୍ଟ ଡାଉନଲୋଡ଼୍ କରି ତାର ନୋଟିସ୍ ଆପଣଙ୍କୁ ଦେଖେଇବି ମେନ୍ ସାଇଟ୍କୁ ଯାଇକି। ତ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଆପଣ ଦେଖେଇଥିବେ, ଯେଉଁଟାକି ମୁଁ ଆପଣଙ୍କୁ ସଡ଼କ ପରିବହନ ନିଗମ ତରଫରୁ ଯେଉଁ ରହିଥିଲା ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ସେ ସମ୍ବନ୍ଧୀୟ ସମସ୍ତ ସୂଚନା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଏବଂ ଆଜି ମଧ୍ୟ ସେଇଥିରୁ ରହିଛି, ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟ ରହିଛି, ମ୍ୟାନେଜର ପୋଷ୍ଟ ରହିଛି। ତ ସେଥିରେ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ'ଣ ରହିଛି, ତା ସହିତ ଆପଣଙ୍କର ସାଲାରୀ କ'ଣ ରହିଛି, ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଗୋଟିଏ ପରେ ଗୋଟିଏ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆମେ ଆଗେଇ ଯିବା। ପ୍ରକୃତରେ କ'ଣ ରହିଛି ସମସ୍ତ ତଥ୍ୟ ବିଷୟରେ ଆମେ ନଜର ପକାଇବା। ତ ଦେଖିବା ଯେମିତିକା ମୁଁ ଆପଣଙ୍କୁ ନେଇ ଆସିଛି କ୍ରୋମ୍ରେ। ଏଠି ସର୍ଚ୍ଚରେ ମଧ୍ୟ ମୁଁ କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆପଣ ଦେଖିପାରୁଥିବେ। ତ ଏଠି କ'ଣ କରିବେ ନା OSRTCରେ କ୍ଲିକ୍ କରିବେ। OSRTC click କରିବେ। OSRTC ପରେ .in click କରିବେ। ନେକ୍ସଟ ଆପଣ କ୍ଲିକ୍ କରି ସର୍ଚ୍ଚରେ କ୍ଲିକ୍ କରିବେ। ଅଲରେଡ଼ି ମୁଁ ଡାଇରେକ୍ଟ ସାଇଟ୍ରେ ପହଞ୍ଚିଗଲି। ଦେଖିପାରୁ ଯେମିତିକା ନବୀନ ବାବୁ ଆପଣ ଦେଖିପାରୁଥିବେ, ରାଇଟ୍ କର୍ଣ୍ଣରରେ ଆପଣ ଦେଖିପାରୁଥିବେ ଯେଉଁ ଇନଷ୍ଟା, ଫେସ୍ ଏବଂ ଟ୍ୱିଟର ଯେଉଁ ଆଇକନ୍ ଅଛି, ତାର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣ। ତ "Protect yourself against COVID-19", ତ ଆମେ ସେ ଗୋଟେ ଆବଶ୍ୟକତା ନାହିଁ। ତ କ'ଣ କରିବେ ନା ଆପଣଙ୍କର ଯେଉଁ ଟେଣ୍ଡର ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, ହୋମ୍ ଲେଖା ହେଇଛି, home, about us, service, tender and advertisement, ସେଇଥିରେ ଆପଣ କ୍ଲିକ୍ କରିବେ ସିମ୍ପଲି। ନେକ୍ସଟ ଆପଣ କ'ଣ କରିବେ ନା ସ୍କ୍ରୋଲ୍ କରି ଚାଲିବେ। ଲାଷ୍ଟକୁ ଆପଣ ଦେଖିପାରୁଥିବେ ନ୍ୟୁ ଯେଉଁ ଆସିଛି ଆଡ଼ଭର୍ଟାଇଜମେଣ୍ଟ ସବୁଗୁଡ଼ା, ସେଥିରେ ଆପଣ 5 ନମ୍ବରରେ ଦେଖିପାରୁଥିବେ engagement of manager, assistant manager, office assistant, HR and ଫାଇନାନ୍ସରେ ଅଛି ଥ୍ରୁ ଅଥରାଇଜ୍ ଏଜେନ୍ସି। ସେଇଥିରେ ଯେଉଁ ରାଇଟ୍ ସାଇଡ଼୍ର PDF format ଦେଖାଉଛି, ମୁଁ ଟିକେ ବଡ଼ କରୁଛି, ଯେଉଁ PDF format ଦେଖାଉଛି, PDF ଫର୍ମାଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନୋଟିସ୍ଟା ଡାଉନଲୋଡ଼ ହେଇଯିବ। ଏଠି ଆପଣଙ୍କୁ ଦେଖନ୍ତୁ, ଡାଉନଲୋଡ଼ ଏଗେନ୍ ଦେଖାଉଛି। କାହିଁକି? ଏନଗେଜମେଣ୍ଟ ଅଫ୍ ମ୍ୟାନେଜର PDFଟା ଅଲରେଡ଼ି ଡାଉନଲୋଡ଼ ହେଇକି ମୁଁ ରଖିଥିଲି, ସେଇ କାରଣରୁ ଏଠି ଡବଲ୍ ଦେଖାଉଛି। ତ ମୁଁ ଜଷ୍ଟ ସେଥିରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ମ୍ୟାନେଜର ଅଛି, 4 ମେରେ ମୁଁ ଡାଉନଲୋଡ଼ କରିଥିଲି ଅଲରେଡ଼ି। ତ ଦେଖନ୍ତୁ, ଏହା ଓପନ୍ ବର୍ତ୍ତମାନ ହେଉଛି, ଅଲରେଡ଼ି ଓପନ୍ ହେଇଗଲା। ତ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ଭୁବନେଶ୍ୱର ତରଫରୁ ରହିଛି ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ। ଡେଟେଡ଼ ଦେଖିପାରୁଥିବେ ଆପଣଙ୍କର 2/5, 2 ମେରେ ଆପଣଙ୍କର ଅଲରେଡ଼ି ଆସିଲାଣି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ କ'ଣ ରହିଛି। ଆକ୍ଚୁଆଲି ଆପଣଙ୍କର ଏକ୍ଜାମ୍ ଏଥିରେ ନାହିଁ, କୌଣସି ଏଣ୍ଟ୍ରାନ୍ସର ଆବଶ୍ୟକତା ନାହିଁ। ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ନିଶ୍ଚୟ ଆପଣ ଏଇ ଯେଉଁ ଇଣ୍ଟରଭ୍ୟୁରେ ଫେସ୍ କରିବେ। ତ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରି, ଚାଲନ୍ତୁ ଦେଖିବା କ'ଣ କରିବେ କ'ଣ ନାହିଁ। ତ candidates required for engagement as manager transport from senior professional group and assistant manager from junior professional group office assistant in OSRTC through its authorized agency. ଠିକ୍ ଅଛି। ତ ଏଠି ରହିଛି ଯେଉଁ ପୋଷ୍ଟ ଗୁଡ଼ା ରହିଛି, ସେ ପୋଷ୍ଟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏଠି ଆପଣଙ୍କୁ ଦେଇଦେଲା ଅଲରେଡ଼ି ହେଲା। ଆସିଷ୍ଟାଣ୍ଟ ମ୍ୟାନେଜର, ମ୍ୟାନେଜର ଏସବୁ ଦେଇଦେଲା। ଠିକ୍ ଅଛି। ତ candidates for all the categories of post must be below 40 years, ଅର୍ଥାତ୍ 40 ବର୍ଷରୁ ବୟସ କମ୍ ହେବା ଜରୁରୀ। କେତେ ସୁଦ୍ଧା ଆପଣଙ୍କର? 31/3/2023 ସୁଦ୍ଧା। Engagement will be made on consolidated remuneration along with the other benefit. Other benefit ରହିବେ ଆପଣଙ୍କର, ଯେମିତିକି EPF, ESI insurance, ଅର୍ଥାତ୍ ହେଲ୍ଥ ଇନ୍ସୁରାନ୍ସ, ଏସବୁ ବେନିଫିଟ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ତ ରିମ୍ୟୁନରେସନ୍ ଦେଖନ୍ତୁ, ଅର୍ଥାତ୍ ଯେଉଁଟା ସାଲାରୀ ଆମେ କହୁ, ଠିକ୍ ଅଛି, 40,000 ଆପଣଙ୍କର ରହିଛି, 40,000 ମ୍ୟାନେଜର ପୋଷ୍ଟ ପାଇଁ, with EPF, ESI, health insurance ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦେଖନ୍ତୁ, 25,000 ସାଲାରୀ ରହିଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଆପଣଙ୍କର 15,000 salary. Details of qualification, experience ଆପଣଙ୍କର ଏଇ ସାଇଟ୍ରେ ମଧ୍ୟ ଆଭେଲେବଲ୍ ଅଛି, ମୁଁ ମଧ୍ୟ ଆପଣଙ୍କୁ ଜଣାଇବି। ତ ଇଣ୍ଟରେଷ୍ଟେଡ୍ ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ। Interested candidates may register of their candidature by 15/5/2023 positively in email ID ଏତିକି। ଅର୍ଥାତ୍ ସେଇ ଇମେଲ୍ ID ଥ୍ରୁରେ ଆପଣଙ୍କୁ ରେଜିଷ୍ଟର ମିନ୍ସ ସେଟାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି। ଆପଣଙ୍କ ରେଜ୍ୟୁମି, ଅର୍ଥାତ୍ ସବୁ ଡକ୍ୟୁମେଣ୍ଟ ଯେଉଁଟା ବି ଆପଣଙ୍କର ଆବଶ୍ୟକତା ଅଛି, ମୁଁ ଜଣାଇବି ଆଗକୁ, ସେ ସମସ୍ତ ଆପଣଙ୍କୁ ଏଇ ଇମେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଠିକ୍ ଅଛି। Then candidates will be shortlisted basing on their educational qualification. Educational କ୍ୱାଲିଫିକେସନ୍କୁ ବେସ୍ କରି କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟଲିଷ୍ଟ କରାଯିବ। Experience and performance in skill test. Skill test ବି ଆପଣ ଏଥିରେ ହେବ। ଠିକ୍ ଅଛି। ଏକ୍ସପିରିଏନ୍ସ ଆଣ୍ଡ ପରଫର୍ମାନ୍ସ, ଅଭିଜ୍ଞତା ଏବଂ ପରଫର୍ମାନ୍ସକୁ ନେଇକି ଆପଣଙ୍କର ସ୍କିଲ୍ ଆପଣଙ୍କର ସର୍ଟଲିଷ୍ଟ କରାଯିବ, ଠିକ୍ ଅଛି। To be conducted by the authorised agency. ଯେଉଁ ଏଜେନ୍ସିକୁ ଆପଣ ଦିଆଯାଇଛି, ସେମାନେ କଣ୍ଡକ୍ଟ କରିକି ଆପଣଙ୍କୁ ସର୍ଟଲିଷ୍ଟ କରାଇବେ, ଠିକ୍ ଅଛି। By the order of the chairman cum managing director, general manager, ଯେଉଁଟାକି ଭୁବନେଶ୍ୱର OSSTCରେ ପଡ଼ିଛି, ଏଇଟା ଆପଣଙ୍କ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। Details of qualification and experience. Qualification ରହିଛି first class graduation from a recognised university. ୟୁନିଭର୍ସିଟିରୁ ଆପଣଙ୍କର first class graduation ଯଦି ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଠି ଏଲିଜିବଲ୍ ହେଉଛନ୍ତି। ତା ସହିତ ଏଠି କ'ଣ ମାଗିଛି? MBA or master in planning relevant from a recognised university. MBA କରିଥିଲେ ହେବ, ଅଦରୱାଇଜ୍ ମାଷ୍ଟର୍ସ ଇନ୍ ପ୍ଲାନିଂରେ କରିଥିଲେ ବି ଆପଣ ଆପ୍ଲିକେବଲ୍ ହେବେ। ଇନଷ୍ଟିଚ୍ୟୁଟ୍ ସରି ଏକ୍ସପିରିଏନ୍ସ ଅଛି କ'ଣ ଦେଖିବା। 3ରୁ 5 ବର୍ଷ ମାଗିଛି। ତ ମୁଁ କହି ରଖିବି, ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ ତ ଆପଣ ମଧ୍ୟ ଆପ୍ଲାଏ କରନ୍ତୁ। ତ ଏଠିରେ କୌଣସି ଟଙ୍କାଟେ ଖର୍ଚ୍ଚ ହେଉନାହିଁ। ଯଦି ଆପଣଙ୍କର ସର୍ଟଲିଷ୍ଟ ହେଲା ତ ଭଲ କଥା, ଅଦରୱାଇଜ୍ ନହେଲେ ବି ଆପଣଙ୍କ ଟଙ୍କାଟେ ଖର୍ଚ୍ଚ ହେଉନାହିଁ। ଚାଲନ୍ତୁ, preference will be given to those who have worked in financial public sector. ଯେଉଁମାନେ ଫାଇନାନ୍ସିଆଲ ପବ୍ଲିକ୍ ସେକ୍ଟରରେ କାମ କରୁଥିବେ, ସେମାନଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ଯଦି ଆପଣ ନାହିଁ ବି ଆପ୍ଲାଏ କରନ୍ତୁ। Must have good communication and writing skill with knowledge of data management and reporting. Communication, data management ଏବଂ ରିପୋର୍ଟିଂରେ ରହିଥିବା ଦରକାର। ତ ଦେଖନ୍ତୁ, ମୁଁ କହି ରଖିବି, ଯେମିତି କହିଲି ମୁଁ ଆପଣଙ୍କୁ ଆପ୍ଲାଏ କରିବେ। ତ ଆଜି ଡେଟ୍ରେ ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ ଆମର ଯେଉଁ ଆଭେଲେବଲ୍ ଅଛି ଭେରାଇଟି ଇନଷ୍ଟିଚ୍ୟୁଟ୍ରୁ, ସେମାନେ ମଧ୍ୟ କରିପାରୁଛନ୍ତି। ତ ଆପଣମାନେ ବି ମଧ୍ୟ ଚେଷ୍ଟା କରନ୍ତୁ, ଯଦି ବି ହୁଏ ତ ସେଥିରେ ମଧ୍ୟ ଆପଣ ଆଣିପାରିବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଭ୍ୟାଲିଡେଟ୍ ବି ହେଉଛି, ଠିକ୍ ଅଛି। ଏଜ୍ ଆପଣଙ୍କର not more ଦେନ୍ 40, 40 ବର୍ଷରୁ କମ୍ ଆବଶ୍ୟକତା ଅଛି। ସାଲାରୀ ଆପଣଙ୍କୁ ପ୍ରଥମେ ଦେଖିଥିଲେ 40,000। କ୍ୱାଲିଫିକେସନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଫାର୍ଷ୍ଟ କ୍ଲାସ୍ ଗ୍ରାଜୁଏସନ୍ ଇନ୍ ଇଞ୍ଜିନିୟରିଂରେ, ମେକାନିକାଲ ଆଣ୍ଡ ଅଟୋମୋବାଇଲରେ ହେଇଥିବା ଦରକାର ଟ୍ରେଡ଼ରେ, ଯେଉଁଟାକି କହିଛି, ଠିକ୍ ଅଛି। Preference will be given those who have MBA. MBA ଯେଉଁମାନଙ୍କର ଅଛି, ତାଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି କହୁଛି ଏଠି। ତ ଏକ୍ସପିରିଏନ୍ସ ଆପଣଙ୍କୁ 2ରୁ 3 ବର୍ଷ ମାଗିଛି ସେମିତିକା। Must have experience in undertaking planning, budgeting, okay. ଚାଲ, ଏଜ୍ ସେଇଠି ଆପଣଙ୍କର ରହିଛି ଏମିତି ଦେଖିବାକୁ 40ରୁ କମ୍। ସାଲାରୀ ରହିଛି 25,000। ତ ନେକ୍ସଟ ଅଛି ଆସିଷ୍ଟାଣ୍ଟ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି graduate with experience in good knowledge in MS Office. ଦେଖନ୍ତୁ, ଏଥିରେ ଆପଣ ମ୍ୟାକ୍ସିମମ୍ ପିଲା ଆପ୍ଲିକେବଲ୍ ହେବେ ବୋଲି ମୁଁ ଆଶା କରେ। ତ MS office knowledge ସହିତ ଆପଣଙ୍କର ଯଦି ଗ୍ରାଜୁଏସନ୍ ଅଛି, ତାହେଲେ ଆପଣ ଆପ୍ଲିକେବଲ୍ ହେବେ। ତା ସହିତ minimum 3 year experience back office work. ତ ଏଇଟା ଏକ୍ସପିରିଏନ୍ସ ଆପଣଙ୍କୁ ମିଳିଯାଇପାରିବ, ନୋ ଡାଉଟ୍। ତ ଏଜ୍ ଆପଣଙ୍କୁ କ'ଣ not more than 40 years, 40 ବର୍ଷରୁ ଅଧିକ ହେଇନଥିବା ଆବଶ୍ୟକତା ଅଛି। ସାଲାରୀ ଆପଣଙ୍କର 15,000 ରହିଛି, EPF, ESI, health insurance ସହିତ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଫାଇନାନ୍ସ କେସ୍ରେ କମର୍ସ ବ୍ୟାକଗ୍ରାଉଣ୍ଡ ହେଇଥିବା ଦରକାର, ଗ୍ରାଜୁଏଟ୍ ହେଇଥିବା ଦରକାର। ଦେଖନ୍ତୁ, ଦେଖି ଲେଖା ହେଇଛି ଏବଂ ଟାଲିରେ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ଥିବା ଦରକାର, ଠିକ୍ ଅଛି। ଏକ୍ସପିରିଏନ୍ସ ଆପଣଙ୍କର ମାଗୁଛି ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ କର୍ପୋରେଟ୍ ସେକ୍ଟରରେ। 40 ବର୍ଷରୁ କମ୍ ହେଇନଥିବ ଆପଣଙ୍କର ଏଜ୍, 40 ବର୍ଷରୁ କମ୍ ହେଇଥିବା ଦରକାର, ସରି, ଠିକ୍ ଅଛି। ଆପଣ ସାଲାରୀ ରହିଛି କ'ଣ 15,000 ରହିଛି। ତ ଏହା ସହିତ ଆମର ସମସ୍ତ ସର୍ତ୍ତାବଳୀ ଏବଂ ସୂଚନା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି ସବୁ କିଛି ଅଲରେଡ଼ି। ତ ଯେଉଁମାନେ ବି ଆପଣ ଆପ୍ଲିକେବଲ୍ ହେଉଛନ୍ତି, ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ ଏବଂ ଏ ଜବ୍ର ଫାଇଦା ମଧ୍ୟ ନିଅନ୍ତୁ। ଏମିତିଆ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ନେଇ ଆସିଛି ମଧ୍ୟ। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବେ, ତ ଲାଇକ୍ ମଧ୍ୟ କରିବେ ଏବଂ ସେୟାର କରିକି ଆପଣ ଭାଇ ବନ୍ଧୁ ସାଙ୍ଗସାଥିମାନଙ୍କ ସହିତ ଜଣାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆପ୍ଲିକେବଲ୍ ହେବେ, ଠିକ୍ ଅଛି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।